ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗାଁ ବ୍ଲକର ସାନପଦର ଗାଁ, ଯାହା କବିତୀର୍ଥ ମାଟି ଏବଂ କବିମାନଙ୍କର ଗ୍ରାମ ହିସାବରେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ହେଲେ କବିମାନଙ୍କର ବଂଶଧରମାନେ ଏବେ ବି ଅବହେଳିତ ଅବସ୍ଥାରେ ରହୁଛନ୍ତି ଏବଂ କବିମାନଙ୍କର ସ୍ମୃତିସ୍ତମ୍ଭ ମଧ୍ୟ ଖୋଲା ଆକାଶ ତଳେ ରହିଯାଇଛନ୍ତି।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାନପଦର ଗାଁ, ଯାହା କବିତୀର୍ଥ ମାଟି ଏବଂ କବିମାନଙ୍କର ଗାଁ ଭାବେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ନିରକ୍ଷର ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପଣ୍ଡିତ ଜନମାନେ କବିଙ୍କ ଲେଖାର ଆଦର କରିଆସୁଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଜୟ ଗୋବିନ୍ଦ ଗୋପାଳ ଜୟ ରାମା ଅନୁଜ ଦାମୋଦର ମଥୁରା ମଙ୍ଗଳ କାବ୍ୟର ଏଭଳି ପଙ୍କ୍ତି ଯାହା ଓଡ଼ିଶାର ପୁରପଲ୍ଲୀରେ ସର୍ବାଦୃତ ହୋଇଛି। ସେହି ମଥୁରା ମଙ୍ଗଳର ରଚୟିତା କବି ଭକ୍ତଚରଣ ବୋଲଗଡ଼ ବ୍ଲକ ସାନପଦର ଗାଁରେ ଜନ୍ମଗ୍ରହଣ କରିଥିବାରୁ ସେହି ଗ୍ରାମବାସୀ ଏବେ ବି ନିଜ ଗାଁକୁ ନେଇ ଗୌରବାନ୍ୱିତ ମନେ କରନ୍ତି। ହେଲେ ଏବେ ବି ଅବହେଳିତ ଅବସ୍ଥାରେ ଜୀବନ କାଟୁଛନ୍ତି କବିମାନଙ୍କର ବଂଶଧର।
ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ଏକ ସୁପ୍ରତିଷ୍ଠିତ ଗ୍ରାମ। ଏହି ଗ୍ରାମରେ ପାଞ୍ଚ ପାଞ୍ଚ ଜଣ କବି ଜନ୍ମଗ୍ରହଣ କରିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତି ହୁଅନ୍ତୁ ବା ମଧୁସୂଦନ ହୁଅନ୍ତୁ, ଯେପରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି, ସେହିପରି ଭାବରେ ଭକ୍ତଚରଣ ଦାସ ଏହି ମାଟିର ବୀର ସନ୍ତାନ ଏବଂ ସିଏ ଯେଉଁ ଲେଖା ରହିଛନ୍ତି, ଲେଖା ଲେଖି ଯାଇଛନ୍ତି, ତାହା ହେଉଛି କାଳଜୟୀ।
ରାସ ସେ ନିଜେ ବୃନ୍ଦାବନ ଯାଇଥିଲେ, ବୃନ୍ଦାବନରେ ସେ ଦେହ ତ୍ୟାଗ କଲେ। ଆଉ ତାଙ୍କ ବଂଶଧର ବା ଆମେ ଅଛୁ। ଆଉ ଆମ ପିଲାମାନେ ସମସ୍ତେ ଭୁବନେଶ୍ୱରରେ, କିଏ ଚାକିରି କରିଛି, କିଏ ବିଜନେସ୍ କରୁଛି। ଆମେ ଏଠି ରହୁଛୁ ଆଉ ତାଙ୍କର ନିଜ ଗାଦିଟାକୁ ଆମେ ରକ୍ଷା କରୁଛୁ। ଆଉ
ସରକାରଙ୍କ ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ସାନପଦର ଗାଁରେ ପଡ଼ିନାହିଁ। ସେପଟେ ସାନପଦର ଗାଁ ବିଭିନ୍ନ ସମସ୍ୟାରେ ଗତି କରୁଛି। ତେଣୁ କବିଙ୍କର କୃତି ଲୋକାଭିମୁଖୀ କରିବା ପାଇଁ, କବିଙ୍କର ପ୍ରତିଷ୍ଠାକୁ ସମଗ୍ର ଉତ୍କଳରେ ଆହୁରି ଜନପ୍ରିୟ କରିବା ପାଇଁ ଯେଉଁ କାବ୍ୟ ରଚନା କରାଯାଇଛି, ସେ କାବ୍ୟକୁ ସମଗ୍ର ଉତ୍କଳର ବାହାରେ ପରିଚିତ କରିବା ପାଇଁ ସରକାରଙ୍କ ସାହାଯ୍ୟ ଓ ସହାନୁଭୂତି ଏକାନ୍ତ କାମ୍ୟ। ଅନ୍ୟପଟେ କବିମାନଙ୍କ ବଂଶଧରମାନେ ଏବେ ବି ଅବହେଳିତ ଅବସ୍ଥାରେ ରହୁଛନ୍ତି ଏବଂ କବିମାନଙ୍କର ସ୍ମୃତିସ୍ତମ୍ଭ ଏବେ ବି ଖୋଲା ଆକାଶ ତଳେ ରହିଛନ୍ତି। ତେଣୁ କବିଙ୍କର କୃତିକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସ୍ତରରେ ଏକ ସ୍ମାରକୀ ଓ ରାଜ୍ୟ ସ୍ତରରେ ଉତ୍ସବର ଆୟୋଜନ କରି କବି କୃତିକୁ ସମଗ୍ର ଓଡ଼ିଶାରେ ପରିଚିତ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆମେ ଉତ୍କଳରେ କବିତୀର୍ଥର ପ୍ରକୃତ ଗ୍ରାମ ବୋଲି ଆମେ ସ୍ୱୀକାର କରିବା, ଜାଣିବା ଏବଂ ସମସ୍ତଙ୍କ କଣ୍ଠରେ ସେ ଗୋଟିଏ ନାଁ ସାନପଦର। ଗାଁଟି ସାନପଦର ହେଲେ ମଧ୍ୟ ତା'ର ନାଁଟି ବହୁତ ମହାନ।
ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜଳତମ ନକ୍ଷତ୍ରମାନେ ଜନ୍ମଗ୍ରହଣ କରି ଗ୍ରାମକୁ ସମଗ୍ର ଓଡ଼ିଶାରେ ପରିଚିତ କରାଇଛନ୍ତି। ସରକାରଙ୍କ ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ସାନପଦର ଗ୍ରାମ ପ୍ରତି ପଡ଼ିନାହିଁ ଏବଂ ସାନପଦର ଗ୍ରାମ ବର୍ତ୍ତମାନ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଅଛି। ସାନପଦର ଗ୍ରାମବାସୀଙ୍କ ତରଫରୁ, ସାନପଦର ଗ୍ରାମ ପଞ୍ଚାୟତ ତରଫରୁ କବିଙ୍କର କୃତିକୁ ଲୋକାଭିମୁଖୀ କରିବା ପାଇଁ ଏହାର ରାଜ୍ୟ ସ୍ତରରେ ଏକ ସ୍ମାରକୀ ଏବଂ ରାଜ୍ୟ ସ୍ତରରେ ଏହାର ଉତ୍ସବକୁ ଆୟୋଜନ କରି କବି କୃତିକୁ ସମଗ୍ର ଓଡ଼ିଶାରେ ପରିଚିତ କରିବା ପାଇଁ ନିବେଦନ କରିବୁ।
ତେବେ ଦେଖିବାକୁ ବାକି ରହିଲା ସାନପଦର ଗାଁକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଥିବା କବିମାନଙ୍କର ଅବହେଳିତ ବଂଶଧରମାନଙ୍କ ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡୁଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC news.